ବିଦ୍ୟାଳୟରେ ରକ୍ଷାବନ୍ଧନ ଉତ୍ସବ ପାଳନ ହେଉଛି। ସେହି ଅବସରରେ ମଧ୍ୟ ଗୋପୂଜନ ହେବ। ଗୋପୂଜନ କେମିତି ହେଉଛି, ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା।
ପୂଜନ ଆରମ୍ଭ ହେବ।
ହରି। ବର୍ତ୍ତମାନ ଗିରି ଗୋବର୍ଦ୍ଧନ ଧାରୀଙ୍କର ସେଇ ଗୋପପୁର ଭଳି 36 ଦେବୀ, 36 କୋଟି ଦେବାଦେବୀଙ୍କର ବାସସ୍ଥାନ ରୂପେ ପୁଣ୍ୟ ବିଦିତ ଏଇ ଗୋମାତା। ଏଇ ଗୋମାତାଙ୍କର ପୂଜା ଆରାଧନା ନିମନ୍ତେ ଆମେ ସମସ୍ତେ ଏକତ୍ରିତ ହେଇଛେ, ଆଜି ରୁଣ୍ଡୀଭୂତ ହେଇଛେ। ସମସ୍ତଙ୍କର ସାନ୍ନିଧ୍ୟ ପାଇବା ଆଉ ମା ଗୋମାତାଙ୍କର ଆଶୀର୍ବାଦ ଆମେ ଲାଭ କରିବା। ତେବେ ଆସନ୍ତୁ, ଆମେ ସମସ୍ତେ ସେଇ ଗୋମାତା ପୂଜନ ଅବସରରେ ସମସ୍ତଙ୍କୁ ଆମେ ସ୍ୱାଗତ କରିବା। ହରି। ବର୍ତ୍ତମାନ ହରି। ବର୍ତ୍ତମାନ ଗୋପୂଜନ ନିମନ୍ତେ ଧୂପ ଦୀପ ଅର୍ଘ୍ୟ ପ୍ରଦାନ କରି ସମ୍ମାନିତ ଅତିଥି ଆମ ମୁଖ୍ୟ ବକ୍ତା ଆଜି ଗୋମାତାଙ୍କୁ ନିକଟରେ ଶରଣାପନ୍ନ ମାତା, ସର୍ବଶ୍ରେଷ୍ଠ ମାତା ରୂପରେ ଯାହାଙ୍କୁ ବିଦ୍ୟମାନ, ଯାହାଙ୍କୁ ଆମେ ପୂଜା ଆରାଧନା କରୁ, ଯାହାଙ୍କର ସେବା କଲେ ନିଜକୁ ସାନ୍ନିଧ୍ୟ ମିଳେ, କୋଟି ଦେବତାଙ୍କର ପୁଣ୍ୟବଳ ମିଳେ, ସେଇ ଗୋମାତାଙ୍କର ଆଜି ପୂଜନ। ବଳରାମଙ୍କର ଅତି ପ୍ରିୟ ପୂଜନ ଦିବସ, ଜନ୍ମ ଦିବସ, ଯାହାଙ୍କୁ ସେ ଅତି ଆପଣାର ବୋଲି ଭାବୁଥିଲେ, ମାତୃତ୍ୱ ତାଙ୍କ ପାଖରୁ ଲାଭ କରୁଥିଲେ, ସେଇଭଳି ମାତା ଦେବୀଙ୍କର ଆଜି ଗୋପୂଜା। ତାଙ୍କ ଖାଦ୍ୟ ନିମନ୍ତେ ଅତି ସୁନ୍ଦର ଭାବରେ ଯାହା ରହିଛି, ପୋଡ଼ ପିଠା, ଚକୁଳି ପିଠା, ମଣ୍ଡା ପିଠା, ଗୁଡ଼, ଚିନି, ଶର୍କରା ଜାତୀୟ ଖାଦ୍ୟକୁ ପ୍ରଦାନ କରି ସାନ୍ନିଧ୍ୟ ପାଇବା ଆଶାରେ ଆମେ ସମସ୍ତେ ଆଶାୟିତ। ତେଣୁ ଆସନ୍ତୁ।
ଏଟା ଓମ ଘର ଗାଈଟା।
କାହା ଘର?
ଓମ ଘର, ଆମ କ୍ଲାସ।
ଏ ଯୋଉ ମୋଟା ଯା ସୁନା ଦୋକାନୀ ନା?
ନା।
ଏ ନା।
ପତଳା ହେଇକି ଆମ କ୍ଲାସ।
ଓହୋ, ଓମ ପ୍ରକାଶ।
ଜରଟା ଦେଖିଦେଇଛି ଘାସଟା।